ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ ତିଥି। ଏହି ଦଶମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀଜୀଉଙ୍କୁ ପଇତାଲାଗି ନୀତି ଅନୁଷ୍ଠିତ ହେବ। ତେବେ ସକାଳୁ ଆଜି ମଙ୍ଗଳା ଆଳତୀ ସମୟରେ ଶ୍ରୀମନ୍ଦିରରେ ଜଣେ ଭକ୍ତ ବାନ୍ତି କରିଦେବାରୁ ବଡ଼ ମହାସ୍ନାନ କରିବାକୁ ପଡ଼ିଥିଲା ଏବଂ ବଡ଼ ମହାସ୍ନାନ ସରି ଏବେ ମହାପ୍ରଭୁଙ୍କର ଅବକାଶ ସରି ବେଶ ବଢ଼ିଲାଣି। ଏହାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ନୀତି ଅନୁଷ୍ଠିତ ହେବ। ତେବେ ଯେହେତୁ ପଇତାଲାଗି ନୀତି ଅଛି ସ୍ୱତନ୍ତ୍ର ଭାବରେ, ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ପଛ ଭଣ୍ଡ ସରିବା ପରେ ମହାପ୍ରଭୁଙ୍କର ପଇତାଲାଗି ହେବ, ଯେଉଁଟାକି ଦଇତାପତିମାନେ ଏହି ପଇତାଲାଗି ସେବା କରିବେ। କାହିଁକିନା ଏଇଟା ଗୋଟେ ଦଇତାପତିଙ୍କର ଗୋଟେ ଗୋଷ୍ଠୀଗତ ସେବା ଏବଂ ତିନି ବାଡ଼ରେ ମହାପ୍ରଭୁଙ୍କର ପଇତାଲାଗି ହେବ ଶ୍ରୀଜୀଉଙ୍କର। ତେଣୁକରି ଦଇତାପତିମାନେ ପ୍ରବେଶ ଯେହେତୁ କରିବେ, ତେବେ ଯାହା ଶ୍ରୀମନ୍ଦିର ପକ୍ଷରୁ ସୂଚନା ରହିଛି, ପ୍ରାୟ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ନୀତି ସାମାନ୍ୟ ବିଳମ୍ବିତ ହୋଇଛି, ଆଉ ଟିକେ ନାକୁ ଆଗକୁ ନୀତି ବି ମଧ୍ୟ ବିଳମ୍ବିତ ହୋଇପାରେ। ଯାହା ବି ହେଉନା କାହିଁକି, ଶ୍ରୀମନ୍ଦିରର ପଛଭଣ୍ଡ ସରିସାରିବା ପରେ ମହାପ୍ରଭୁଙ୍କର ପଇତାଲାଗି ହେବ, ଯେ ଏଇଟାକୁ ଗୋଟେ ଗୁପ୍ତ ସେବା। ଦଇତାପତିମାନେ ଗୋଷ୍ଠୀଗତ ଭାବରେ ଏହି ସେବାକୁ କରିବେ। ତିନି ବାଡ଼ରେ ଶ୍ରୀଜୀଉଙ୍କର ହେବ ମହାପ୍ରଭୁଙ୍କର ପଇତାଲାଗି, ଆଉ ସେଥିପାଇଁକା ଭକ୍ତମାନଙ୍କର ବି ମଧ୍ୟ ଦର୍ଶନ ବନ୍ଦ ରହିବ। ଯେହେତୁ ଏଇଟା ଗୁପ୍ତ ସେବା, ତା ଉପରେ ଅଧିକ କିଛି କହିହେବ ନାହିଁ। ତେବେ ଆମେ ଜାଣିବା ଏତିକି ଦରକାର, ଯେହେତୁ ମହାପ୍ରଭୁଙ୍କର ଆଜି ପଇତାଲାଗି ଏକ ଗୁପ୍ତ ସେବା, ଅପରାହ୍ନ 5ଟାରୁ ରାତି 9ଟା ଯାଏଁକେ ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିବ।